ମୂର୍ଖ ଲୋକମାନଙ୍କର ସବୁଠାରୁ ବଡ଼ ସଂକେତ ଏଇଆ କି ନିଜେ ବଦଳନ୍ତି ନାହିଁ ଆଉ ଆଶା କରନ୍ତି କି କିଛି ବଦଳିବ। ଜୀବନର ସବୁଠାରୁ ବଡ଼ ଶିକ୍ଷା କି ଯେ ପର୍ଯ୍ୟନ୍ତ ଆପଣ କିଛି ବଦଳାଇବେ ନାହିଁ, ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ। ଯଦି ଆପଣ ଚାହୁଁଛନ୍ତି କି କିଛି ବଦଳୁ, ପ୍ରଥମେ ଆପଣଙ୍କୁ ବଦଳିବାକୁ ପଡ଼ିବ। ଆଉ ମଜାର କଥା ଏଇଆ କି ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କର ପରିସ୍ଥିତି ବଦଳୁ। କୌଣସି ବି ଲୋକ ଏହା ଚାହାନ୍ତି ନାହିଁ କି ତାଙ୍କୁ କୌଣସି ବି ଜିନିଷରେ କମ୍ପ୍ରମାଇଜ କରିବାକୁ ପଡ଼ୁ। କୌଣସି ବି ଲୋକ ଏହା ଚାହେଁ ନାହିଁ କି ତାଙ୍କୁ 10 ଟଙ୍କା ପାଇଁ ହଇରାଣ ହେବାକୁ ପଡ଼ୁ। ସବୁ ଲୋକ ଚାହାନ୍ତି ଯଦି କୌଣସି ଜିନିଷ ତାଙ୍କୁ ପସନ୍ଦ ଆସୁଛି ତ ସେ ତାକୁ ସେହି ସମୟରେ କିଣିପାରୁ। କୌଣସି ଲୋକ ଛୋଟ ଘରେ ରହିବାକୁ ଚାହେଁ ନାହିଁ, କୌଣସି ଲୋକ ଗରିବ ହୋଇ ରହିବାକୁ ଚାହେଁ ନାହିଁ। ସବୁ ଲୋକ ନିଜର ପରିସ୍ଥିତିକୁ ବଦଳାଇବାକୁ ଚାହାନ୍ତି। ତ କ'ଣ ପାଇଁ ସେମାନେ ପ୍ରଥମେ ନିଜକୁ ବଦଳାନ୍ତି ନାହିଁ? କାରଣ ନିଜର କମ୍ଫର୍ଟ ଜୋନ୍ରେ ଅଟକି ରୁହନ୍ତି, ଯାହା ଫଳରେ ସେ କିଛି ଆରମ୍ଭ ହିଁ କରିପାରନ୍ତି ନାହିଁ। ଯଦି ସେ ଆରମ୍ଭ କରି ବି ଦେଉଛନ୍ତି ତ ସେ ଡିଷ୍ଟ୍ରାକ୍ଟ ହୋଇଯାଆନ୍ତି ବା ତାଙ୍କ ସାମ୍ନାରେ କୌଣସି ବଡ଼ ସମସ୍ୟା ଆସେ ତ ସେ ରହିଯାଆନ୍ତି। ଯଦି ଗୋଟେ ସାର୍କ ପହଁରିବା ଛାଡ଼ିଦିଏ ଆଉ ରହିଯାଏ, ତ ସେଇଠି ତାର ମୃତ୍ୟୁ ହୋଇଯାଏ। ମଣିଷଙ୍କ ସାଥିରେ ବି ଏହା ହୋଇଥାଏ, ବାସ୍ ଫରକ ଏତିକି ହୋଇଥାଏ କି ମଣିଷ ମରନ୍ତି ନାହିଁ, ସେ ଜିଅନ୍ତା ଶବ ହୋଇଯାଆନ୍ତି। ଯଦି ଆପଣଙ୍କର ଗ୍ରୋଥ ରହିଯାଇଛି ଆଉ ଆପଣ ଜୀବନରେ ରହିଯାଇଛନ୍ତି, ତାହେଲେ ଏଇଆ ବୁଝନ୍ତୁ କି ଆପଣ ବି ଜିଅନ୍ତା ଶବ ହୋଇଯାଇଛନ୍ତି। ଆଉ ଯେମିତି ମଣିଷ ଚାହେଁ କି ତାର ପରିସ୍ଥିତି ବଦଳୁ, ଏହିପରି ସବୁ ମଣିଷ ଏହା ଚାହାନ୍ତି କି ତାଙ୍କୁ କିଛି କଷ୍ଟ ନ ମିଳୁ। ହେଲେ ଜୀବନର ଖେଳରେ କଷ୍ଟ ତ ସହିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲଟେ ଦେଉଛି। ଚିଲ ଯେବେ 40 ବର୍ଷର ହୋଇଯାଏ, ତାର ନଖ ଯାହାଦ୍ୱାରା ସେ ଶିକାର କରେ ସେ ବଙ୍କା ହୋଇଯାଏ, ତାର ଥଣ୍ଟ ବି ବଙ୍କା ହୋଇଯାଏ, ତାର ଡେଣା ବାହାରକୁ ହେବା କାରଣରୁ ତା ଛାତିରେ ଲାଗିଯାଏ। ଏହା ପାଇଁ ତାକୁ ଉଡ଼ିବାରେ ବହୁତ ଅସୁବିଧା ହୋଇଥାଏ। ତା ପାଖରେ ସେହି ସମୟରେ ଦୁଇଟା ଅପସନ୍ ଥାଏ। ହୁଏତ ସେ 40 ବର୍ଷ ବୟସରେ ମରିଯିବ, ନହେଲେ ତାକୁ 150 ଦିନର ଏକ ଟଫ୍, ଏକ କଷ୍ଟଦାୟକ ପ୍ରୋସେସରେ ଯିବାକୁ ପଡ଼ିବ। ସେଇ ପ୍ରୋସେସ ଯେଉଁଥିରେ ଚିଲକୁ ପଥରରେ ନିଜର ଥଣ୍ଟକୁ ପିଟି ପିଟି ଭାଙ୍ଗିବାକୁ ପଡ଼ିଥାଏ, ଆଉ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତାର ଥଣ୍ଟ ଭାଙ୍ଗି ବାହାରି ନଯାଏ। ଆଉ ସେ ଅପେକ୍ଷା କରି ରହିଥାଏ ତାର ନୂଆ ଥଣ୍ଟ ଆସିବା ପାଇଁ। ଆଉ ଯେବେ ତାର ନୂଆ ଥଣ୍ଟ ଆସିଯାଏ, ସେ ତାର ନୂଆ ଥଣ୍ଟରେ ନିଜର ପରକୁ ବାହାର କରିଦିଏ। ଏହିପରି ସେ ତାର ଗୋଡ଼ର ନଖକୁ ବି ବାହାର କରିଦିଏ, ଯାହା ଫଳରେ ନୂଆ ନଖ ଆସିପାରିବ ଆଉ ତାକୁ ଶିକାରକୁ ଧରିବାକୁ ସହଜ ହେବ। ଆଉ ପୁରା 5 ମାସ ଏହି ପ୍ରୋସେସରେ ଲାଗିଯାଇଥାଏ। ଆଉ ଏହା ପରେ ଚିଲ ପୁଣି ଥରେ ଆକାଶର ଉଚ୍ଚତାକୁ ଛୁଇଁଯାଏ। ଆଉ ଏହି କଷ୍ଟଦାୟକ 5 ମାସ ତାକୁ ଜୀବନର ଆଉ 30 ବର୍ଷ ପ୍ରଦାନ କରିଥାଏ। ଗୋଟେ ଚିଲ ତା ଜୀବନରେ 70 ବର୍ଷ ବଞ୍ଚିଥାଏ। ଠିକ୍ ସେହିପରି କେବେ କେବେ ଆମକୁ ଲାଇଫରେ ବଢ଼ିବା ପାଇଁ ପୁରୁଣା ଅଭ୍ୟାସ, କମ୍ଫର୍ଟ ଜୋନ୍, ପୁରୁଣା ସ୍ମୃତିକୁ ଛାଡ଼ିବାକୁ ପଡ଼େ। ଆଉ ଗୋଟେ ବହୁତ ବଡ଼ ସଫଳତା ହାସଲ କରିବା ପାଇଁ ଲାଇଫରେ କେବେ କେବେ କଷ୍ଟଦାୟକ ପ୍ରୋସେସରେ ବି ଯିବାକୁ ପଡ଼େ। ଆଉ କିଛି ଲୋକ ଏହି କଷ୍ଟଦାୟକ ପ୍ରୋସେସରେ ଯାଆନ୍ତି ଆଉ ବହୁତ ବଡ଼ ସଫଳତା ବି ହାସଲ କରନ୍ତି, କାହିଁକି ନା ସେମାନେ ସତରେ ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ଚାହିଁଥାନ୍ତି। ସେମାନେ ସତରେ ଜୀବନରେ କିଛି କରିବାକୁ ଚାହିଁଥାନ୍ତି। ଆଉ ଯେବେ କୌଣସି ଲୋକ ନିଜର ଜୀବନରେ ସତରେ କିଛି ବଡ଼ କରିବାକୁ ଚାହେଁ, ତେବେ ବଡ଼ରୁ ବଡ଼ ଅସୁବିଧା ବି ତାର ବାଳ ବି ବଙ୍କା କରିପାରେ ନାହିଁ, କାହିଁକି ନା ତା ପାଖକୁ ବଳ ଆସିଯାଇଥାଏ ସେଇ ଅସୁବିଧା ସହିତ ଲଢ଼ିବା ପାଇଁ। ଏହି ୟୁନିଭର୍ସ ତାର ସାହାଯ୍ୟ ଟିକେ କରିଥାଏ, ବାସ୍। ଆଉ ଇତିହାସରେ ଏମିତି ଯୋଦ୍ଧା ଅଛନ୍ତି ଯେଉଁମାନଙ୍କ ଜୀବନର ମଇଦାନରେ ଏତେ ମାଡ଼ ପଡ଼ିଛି, ଏତେ ମାଡ଼ ପଡ଼ିଛି, ଯାହାର କୌଣସି ଲିମିଟ୍ ନାହିଁ। ଖରାପରୁ ଖରାପ ପରିସ୍ଥିତିରୁ ବାହାରି କୋଉଠୁ କୋଉଠିକି ପହଞ୍ଚିଗଲେ। ତ ଆପଣ କାହିଁକି କରିପାରିବେନି? ବାସ୍, ଆପଣଙ୍କୁ ବି କଷ୍ଟ ସହିବାକୁ ପଡ଼ିବ। ଯଦି ଆପଣ କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି, ତ ଆପଣ ବି କରିପାରିବେ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।